ହଠାତ ମାଡ଼ି ଆସିଲା ପାଣି, ଘର ଭିତରେ ପଶିଗଲା ପାଣି। ନିଜକୁ ବଞ୍ଚାଇବା ପାଇଁ ଘରୁ ବାହାରି ଆସି ଟ୍ରାକ୍ଟର ଡାଲାରେ ଆଶ୍ରୟ ନେଇଛନ୍ତି ଗୋଟିଏ ପରିବାର। ବାଲେଶ୍ୱର ସହର ଅକ୍ତିଆରପୁର ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଘର ଭିତରେ ପାଣି ପଶିଯିବାରୁ ବାପା ମା ଡାଲି, ଚାଉଳ ଏବଂ କପଡ଼ା ଧରି ବାହାରି ଆସୁଥିବା ବେଳେ ପିଲାମାନେ ସେମାନଙ୍କ ବହିପତ୍ର ଧରି ଏକ ଟ୍ରାକ୍ଟର ଉପରେ ଆଶ୍ରୟ ନେଇଛନ୍ତି। ସେଠାରେ ବସି ପାଠ ପଢୁଛନ୍ତି। ସେହି ଟ୍ରାକ୍ଟର ତଳେ ଚାଲିଛି ରୋଷେଇ। କେମିତି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଦେଖନ୍ତୁ, ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କଲା ପରେ ତା ପ୍ରଭାବରେ ଯେଉଁ ବର୍ଷା ହେଲା, ସେ ବର୍ଷା ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଣିଦେଇଛି। ଗତକାଲି ଆମେ ଯଦି କହିବା, ଶିମିଳିପାଳର ଖାସ କରି ବରେଇପାଣି ଅଞ୍ଚଳରେ 192 ମିଲିମିଟର ଅଧିକା ବର୍ଷା ହେଇଛି, ଯାହାଫଳରେ କି ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଛି। ଦେଖନ୍ତୁ, ଗତକାଲି ରାତି 3ଟା ବେଳେ ମୁଁ କ୍ୟାମେରା ପର୍ସନ ଗୌରାଙ୍ଗକୁ କହିବି ଦେଖେଇବେ, ବନ୍ୟା ଆସିଲା ପରେ କିଭଳି ଭାବରେ ଏକାକାର ହେଇଯାଇଛି ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଦମକଳ ବାହିନୀ ମଧ୍ୟ ଆସିଥିଲେ, ମାନେ କେହି ମାନେ ସେ ଟାପୁରେ କେହି ରହିଛନ୍ତି କି ନାହିଁ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ, ଦେଖିକିରି ଗଲେ। ଆଉ ବନ୍ୟା ପାଣି ଆସିବା ପରେ ହଠାତ୍ ରାତି 3ଟା ବେଳେ ଯେତେବେଳେ ଆସିଛି, ଲୋକମାନଙ୍କ ଘରେ ପାଣି ପଶିଛି, ସେମାନେ ବାଧ୍ୟ ହୋଇକି ମାନେ ରାସ୍ତା ଉପରେ ଥିବା ଗୋଟେ ଟ୍ରାକ୍ଟର ଉପରେ ଆଣିକି ପଲିଥିନ୍ ଭାଙ୍ଗି ପିଲାମାନଙ୍କୁ ସେଠି ରଖିଛନ୍ତି। ପିଲାମାନେ ସେ ଟ୍ରାକ୍ଟର ଭିତରେ ବର୍ତ୍ତମାନ ରହିଛନ୍ତି। ତାଙ୍କ ପାଇଁ ଖାଇବା ପାଇଁ କ'ଣ ବ୍ୟବସ୍ଥା ଅଛି କି ନାହିଁ ଆମେ ପଚାରିବା, ସେ ପିଲାମାନଙ୍କୁ ପଚାରିବା। ଦେଖନ୍ତୁ, ଟ୍ରାକ୍ଟର ଉପରେ ଇଏ ଚିତ୍ର ହେଉଛି ବାଲେଶ୍ୱର ସହର ନିକଟ ଅକ୍ତିଆରପୁର ଛକ, ଆମେ କହିପାରିବା ଲୁଣିଆଝୋଡ଼ି ପୋଲ ନିକଟରେ, ଯେଉଁଟାକି ରେମୁଣା ବ୍ଲକର ହରିପୁର ପଞ୍ଚାୟତରେ ଆସୁଛି। ଦେଖନ୍ତୁ, ଏ ଟ୍ରାକ୍ଟର ଭିତରେ ପିଲାମାନେ ପଲିଥିନ୍ ଟାଙ୍ଗି ପିଲାମାନେ ବୋଧେ ପାଠ ପଢୁଛନ୍ତି। ସେ ପିଲାମାନେ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ। ଦେଖନ୍ତୁ, ଟ୍ରାକ୍ଟର ଡଲା ଭିତରେ ପଲିଥିନ୍ ଟାଣିକି ସେମାନେ ପାଠ ପଢୁଛନ୍ତି। ଆରେ, କେତେବେଳେ ପାଣି ଆସିଲା, କ'ଣ କଲ?
ରାତି 3ଟାରୁ ଆସିଛି ପାଣି।
କେତେଟା ବେଳେ ଆସିଲା?
ରାତି 3ଟାରୁ।
କ'ଣ କଲ ସେତେବେଳେ?
ସେତେବେଳେ ଆସିକି ଏମିତି ଟ୍ରାକ୍ଟର ବସିକି ତମ୍ବା ଖାଞ୍ଚିକି ବସିଲା। ଆଉ
ତମ ଘର ଭିତରେ ତ ପାଣି, ରୋଷେଇ କେମିତି ହେଇଛି?
ରୋଷେଇ ଉଠା ଚୁଲିର।
ରୋଷେଇ ଉଠା ଚୁଲି। କ'ଣ ବାବୁ, କୋଉ କ୍ଲାସରେ ପଢୁଛ?
8 କ୍ଲାସ୍।
ବର୍ତ୍ତମାନ କ'ଣ ପଢୁଛ?
Math magic.
ଏଇ ଟ୍ରାକ୍ଟର ଡଲା ଉପରେ ବସି ପଢୁଛ ନା?
ହଁ।
ଆଜି ସ୍କୁଲ ଛୁଟି ଅଛି ତ?
ହଁ।
ପାଣି କମିଲା ପରେ ତମ ଘର ଭାଙ୍ଗି ଯାଇଥିବ ନା ଥିବ?
ଭାଙ୍ଗି ଯାଇଥିବ।
ଘର ଭାଙ୍ଗିଥିବ। କ'ଣ କରିବ? ଘର ଯଦି ଭାଙ୍ଗି ଯାଇଥିବ କ'ଣ କରିବ?
କ'ଣ କରିବ ଆଉ, ଏଇ ତ ସେଇ ଛୋଟିଆ ପୋଲା ରହିଛି, ଆଉ କିସ କରିବା?
ଏଇ ଟ୍ରାକ୍ଟରରେ ଆଜି ରାତିରେ ଯଦି ପାଣି ରହିବ, ଏଇଠି କ'ଣ ଶୋଇପଡ଼ିବ?
ଶୋଇପାରେ, ନ ଶୋଇପାରେ, ଚାହିଁଥିବ ବି ହେଇପାରେ।
ଏଥିରେ କ'ଣ ଏଇ ଯୋଉ ପଲିଥିନ୍ ଟାଙ୍ଗି ତମେ ତ ଲାଇଟ୍ କ'ଣ ଜଳିବ?
ମୋବାଇଲ ଅଛି, ଏରକନେ ଜାଳିବା ଚୁଲି ମୁଲିର।
ଦେଖନ୍ତୁ, ପିଲାମାନେ ଟ୍ରାକ୍ଟର ଡଲାରେ ପଲିଥିନ୍ ଭିତରେ ସେମାନେ ରହିକି ବା ସେମାନେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ତାଙ୍କର ଯାହା ହଉ ନା କାହିଁକି ପରିବାର ଲୋକମାନେ ରାସ୍ତା ଉପରେ ଉଠା ଚୁଲିରେ କିଛି ଖାଦ୍ୟ ପ୍ରସ୍ତୁତ ତାଙ୍କ ପାଇଁ କରିଛନ୍ତି, କିନ୍ତୁ ଟ୍ରାକ୍ଟର ଡଲା ଉପରେ ଆଶ୍ରୟ ନେଇଛନ୍ତି। ତା ଭିତରେ ସେମାନେ ପାଠ ପଢୁଛନ୍ତି। ଘରୁ ଯେତେବେଳେ ପାଣି ହଟିଯିବ, ସେ ଝାଟିମାଟିର ଘରକୁ ପୁଣି ଯାଇକି ସଜାଡ଼ିବେ, ସଜାଡ଼ିବା ପରେ ଘରେ ଯାଇକି ପୁଣି ମୁଣ୍ଡ ଗୁଞ୍ଜିବେ। କିନ୍ତୁ ଭାରି ଖୁସି ଲାଗୁଛି ଯେ ବନ୍ୟା ପାଣି ଚାରିପଟେ, ଘରେ ପାଣି ପଶିଛି, ତା ଭିତରେ ଗୋଟେ ଟ୍ରାକ୍ଟରକୁ ସେଠି ଛିଡ଼ା ହେଇଛି। ଟ୍ରାକ୍ଟର ଡଲାରେ ପଲିଥିନ୍ ଟାଙ୍ଗିକି ସେମାନେ ତା ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି, ତା ଭିତରେ ସେମାନେ ପାଠ ବି ପଢୁଛନ୍ତି। ହଁ, ଏଠି ପାଣି କେତେବେଳେ ଆସିଲା? ହଠାତ୍ କିନା ପିଲାମାନେ କହୁଛନ୍ତି ପାଣି
ହଁ, ହଠାତ୍ ଆସିଲା ସକାଳୁ ସକାଳୁ।
ପଳେଇ ଆସିଲା।
ହଁ।
ଏଇ ଯୋଉ ପିଲାମାନେ ଟ୍ରାକ୍ଟର ଭିତରେ ରହିଛନ୍ତି, ସେମାନେ କେମିତି ରହିବେ?
ଆଉ ରହିବେ ଆଉ କିଛି, ହଠାତ୍ ତ ପାଣି ଚାଲିଗଲା, ପଶିଯାଇଛି, ପଲିଥିନରେ ରହିପାରୁନାହାନ୍ତି, ଏ ଟ୍ରାକ୍ଟର ଭିତରେ ରହିଛନ୍ତି ଆଉ।
କ'ଣ କହିବେ?
ଆଉ କ'ଣ କହିବା, ଏ ତ ପଲିଥିନରେ ରହିଛନ୍ତି। ତାପରେ ତାଙ୍କ ଲାଇଟ୍ ଫାଇଟ୍ ବ୍ୟବସ୍ଥା କରିବା ଦରକାର।
ପାଠ ପଢୁଛନ୍ତି କିନ୍ତୁ?
ହଁ, ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ସ୍କୁଲ କଲେଜ ତ ସବୁ ବନ୍ଦ କରାହେଇଛି। ଏଇରକମ ସମସ୍ୟା।
ଦେଖନ୍ତୁ, ଯେତେବେଳେ ପାଣି ଘରେ ପଶିଛି, ପିଲାମାନେ କିଛି ନ ପାଇଛି, କିନ୍ତୁ ତାଙ୍କ ବହି ବସ୍ତାନି ଧରିକି ସେମାନେ ପଳେଇ ଆସିଛନ୍ତି, କାରଣ ପାଣିରେ ଭିଜିଯିବ, ତାଙ୍କ ପଢ଼ା ବହି ଭିଜିଯିବ, ଖାତା ଭିଜିଯିବ। ମାନେ ବହି ବସ୍ତାନି ଧରିକି ସେମାନେ ଟ୍ରାକ୍ଟର ଉପରକୁ ପଳେଇ ଆସିଛନ୍ତି, ଏଠି ଆସିକି ମୁଣ୍ଡ ଗୁଞ୍ଜିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପାଣି ତ ହଠାତ୍ କିନା ପଶି ଆସିଛି। ଯେହେତୁ ବର୍ତ୍ତମାନ ସମୁଦ୍ରର ଜୁଆର ଆସୁଛି, କିଛି ସମୟ ଟିକେ ବର୍ତ୍ତମାନ ଆମେ କହିପାରିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଟିକେ ବଢ଼ୁଛି। ଆସନ୍ତାକାଲି କି 2-3 ଭିତରେ ପୂର୍ଣ୍ଣମୀ ଅମାବାସ୍ୟା ନାହିଁ, ତେଣୁ ଜଳସ୍ତର କମିଯିବ ବୋଲି ଆଶା କରୁଛୁ। ଏଇଥିପାଇଁ ଯେ ବର୍ତ୍ତମାନ ମୟୂରଭଞ୍ଜରେ ବା ମାନେ ବୁଢ଼ାବଳଙ୍ଗ ନଦୀର ଉପର ମୁଣ୍ଡରେ ବର୍ଷା ନାହିଁ, ସ୍ୱାଭାବିକ ସ୍ଥିତି ହେବ। କିନ୍ତୁ ଯେଉଁ ପିଲାମାନଙ୍କୁ ଆମେ ଧନ୍ୟବାଦ ଦେବା ଯେ ବର୍ଷା ପାଣି ଭିତରେ ସେମାନେ ଆସିକି ମୁଣ୍ଡ ଗୁଞ୍ଜିଛନ୍ତି, ସେଠି ପାଠପଢ଼ା ସେମାନେ ଜାରି ରଖିଛନ୍ତି।